ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ।
ଆଜି 2023 ମସିହା ସେପ୍ଟେମ୍ବର ମାସ 1 ତାରିଖ ଶୁକ୍ରବାର, ଦିଲ୍ଲୀ ସ୍ୱରାବ୍ଦ ସନ 1430 ସାଲ, ସ୍ୱାଧୀନ ଭାରତାବ୍ଦ 77 ବର୍ଷ, ମହିମାଦ 196 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, ସୌରସ୍ୱ ଭାଦ୍ରବ ମାସ 16 ଦିନ, ଚାନ୍ଦ୍ରମତେ ଭାଦ୍ର କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ରାତ୍ରି 12 ଘଣ୍ଟା 25 ମିନିଟ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 5 ଘଣ୍ଟା 33 ମିନିଟ, ସିଂହଲଗ୍ନ 2 ଦଣ୍ଡ 29 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 57 ମିନିଟ, କୁମ୍ଭଲଗ୍ନ 1 ଦଣ୍ଡ 54 ଲିତା ଗତେ ଅସ୍ତ। ଆଜି କୁମ୍ଭଚନ୍ଦ୍ର ଦିବା 10 ଘଣ୍ଟା 5 ମିନିଟ ପର୍ଯ୍ୟନ୍ତ, ଏହାପରେ ମୀନଚନ୍ଦ୍ର। ପୂର୍ବ ଭାଦ୍ର ନକ୍ଷତ୍ର ଅପରାହ୍ନ 3 ଘଣ୍ଟା 44 ମିନିଟ ପର୍ଯ୍ୟନ୍ତ, ଏହାପରେ ଉତ୍ତରା ଭାଦ୍ର ନକ୍ଷତ୍ର। ଆଜି ଜନ୍ମିତ ଶିଶୁର କୁମ୍ଭ ରାଶି, ଶୂଦ୍ରବର୍ଣ୍ଣ, ନରଗଣ। ଦିବା 10 ଘଣ୍ଟା 5 ମିନିଟ ଗତେ ମୀନ ରାଶି, ବିପ୍ରବର୍ଣ୍ଣ, ନରଗଣ। ଆଜି ମୃତ ବ୍ୟକ୍ତିର ଅପରାହ୍ନ 3 ଘଣ୍ଟା 44 ମିନିଟ ମଧ୍ୟେ ଦୁଇ ପାଦ ପୁଷ୍କର ଦୋଷ ଏବଂ ରାତ୍ରି 12 ଘଣ୍ଟା 25 ମିନିଟ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ ଆଜି ବୋଇତି କଖାରୁ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 9 ମିନିଟ ମଧ୍ୟେ, ଦିବା 7 ଘଣ୍ଟା 57 ମିନିଟ ଗତେ 10 ଘଣ୍ଟା 21 ମିନିଟ ମଧ୍ୟେ, ଦିବା 11 ଘଣ୍ଟା 57 ମିନିଟ ଗତେ 1 ଘଣ୍ଟା 33 ମିନିଟ ମଧ୍ୟେ, ଦିବା 2 ଘଣ୍ଟା 9 ମିନିଟ ଗତେ ଅପରାହ୍ନ 3 ଘଣ୍ଟା 45 ମିନିଟ ମଧ୍ୟେ, ରାତ୍ରି 7 ଘଣ୍ଟା 33 ମିନିଟ ଗତେ 9 ଘଣ୍ଟା 9 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 33 ମିନିଟ ଗତେ 3 ଘଣ୍ଟା 57 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ରାତ୍ରି 10 ଘଣ୍ଟା 53 ମିନିଟ ଗତେ 11 ଘଣ୍ଟା 40 ମିନିଟ ମଧ୍ୟେ ଏବଂ ଶେଷ ରାତ୍ରି 3 ଘଣ୍ଟା 57 ମିନିଟ ଗତେ 5 ଘଣ୍ଟା 33 ମିନିଟ ମଧ୍ୟେ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 37 ମିନିଟ ଗତେ 12 ଘଣ୍ଟା 19 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 8 ଘଣ୍ଟା 48 ମିନିଟ ଗତେ 10 ଘଣ୍ଟା 14 ମିନିଟ ମଧ୍ୟେ। ଆଜିର ରାହୁକାଳ ଦିବା 10 ଘଣ୍ଟା 30 ମିନିଟ ଠାରୁ 12 ଘଣ୍ଟା ମଧ୍ୟରେ। ଆଜି ଦିବା 10 ଘଣ୍ଟା 5 ମିନିଟ ମଧ୍ୟେ ମିଥୁନ ରାଶି ଓ ମୀନ ରାଶିର ଘାତଚନ୍ଦ୍ର, ଏହାପରେ ଧନୁ ରାଶିର ଘାତଚନ୍ଦ୍ର। ଘାତ ନକ୍ଷତ୍ର ନାହିଁ। ଧନୁ ରାଶି ଓ ମୀନ ରାଶିର ଘାତ ତିଥି। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର।
ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ମାସର ଦ୍ୱିତୀୟାର୍ଦ୍ଧରେ ଅଶୁଭ ଫଳ ପ୍ରଦାନ କରନ୍ତି ନାହିଁ ଏବଂ ରବି ମଧ୍ୟ ବାଧାପ୍ରାପ୍ତ ଅଛନ୍ତି। ଦିବସର ପ୍ରଥମାର୍ଦ୍ଧରେ ଏକାଦଶ ଚନ୍ଦ୍ର ଶୁଭ ଫଳ ପ୍ରଦାନ କରିବେ।
ଆପଣ ଯାହା ଚାହିଁବେ ତାହା କରିପାରିବେ। ଉପକାରୀ ବ୍ୟକ୍ତିମାନଙ୍କ ସାହାଯ୍ୟରେ ଆପଣ କାମ ହାସଲ କରି ପ୍ରଶଂସିତ ହେବେ। ଦିବସର ଦ୍ୱିତୀୟାର୍ଦ୍ଧରେ ଦ୍ୱାଦଶ ଚନ୍ଦ୍ର ଅଶୁଭ କରାଇବ। ମନରେ ଦୁଶ୍ଚିନ୍ତା ବଢ଼ିଯିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ଦିବସର ପ୍ରଥମାର୍ଦ୍ଧରେ ଦଶମ ଓ ପରେ ଏକାଦଶ ସ୍ଥାନରେ ଚନ୍ଦ୍ର ରହି ଶୁଭ ଫଳ ପ୍ରଦାନ କରିବେ। ଆପଣ ଆଜି ବହୁ ବଡ଼ ବଡ଼ କାମ ହାସଲ କରିପାରନ୍ତି। ଉଚ୍ଚ ସମ୍ମାନର ଅଧିକାରୀ ହେବେ। ପ୍ରତ୍ୟେକ କାର୍ଯ୍ୟ କରିବା ପୂର୍ବରୁ ଚିନ୍ତା କରି କାର୍ଯ୍ୟ କରନ୍ତୁ। ବିଳମ୍ବ ହେଲେ ମଧ୍ୟ ସଫଳତା ମିଳିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପୂର୍ବାହ୍ନ ସମୟରେ ଘାତଚନ୍ଦ୍ର ଅଶୁଭ। ଆପଣ କୌଣସି ଉତ୍ସବରେ ଯୋଗଦାନ କରି ବହୁ ଅର୍ଥ ଦାନ କରିବେ ଓ ପଶ୍ଚାନ୍ତେ ଅନୁତାପ କରିବେ। ଶରୀରରେ ଆଘାତ ଲାଗିପାରେ। ତୃତୀୟ ସ୍ଥାନରେ ରବି ଗୋଚର ଭ୍ରମଣ କରୁଛନ୍ତି, ଶୁଭ ଫଳ ମିଳିବ। ଯେଉଁମାନେ ଆପଣଙ୍କୁ ଶତ୍ରୁ ଭାବୁଥିଲେ ସେମାନେ ମିତ୍ର ହୋଇଯିବେ। ଶରୀର ଓ ମନରେ ଅହେତୁକ ଶକ୍ତି ସଞ୍ଚାର ହେବ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ସ୍ଥାନରେ ଚନ୍ଦ୍ର ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ। ଭାଇ ବନ୍ଧୁ କୁଟୁମ୍ବମାନେ ଆପଣଙ୍କୁ ବିରୋଧ କରିବେ, ଆପଣଙ୍କୁ ଲୋକ ହସା କରାଇବେ। ପୂର୍ବାହ୍ନଠାରୁ ନବମ ଚନ୍ଦ୍ରଗୋଚର ଭ୍ରମଣ କରିବେ। ଦ୍ୱିତୀୟ ରବି ମାସର ଦ୍ୱିତୀୟାର୍ଦ୍ଧ ହେତୁ ଶୁଭ ଫଳ ପ୍ରଦାନ କରିବେ। ଆଜି ଯେକୌଣସି ଉପାୟରେ ଅର୍ଥପ୍ରାପ୍ତି ହେବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଧର୍ମ କାର୍ଯ୍ୟ କରିବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଜନ୍ମରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପରିବର୍ତ୍ତେ ଶୁଭ ଫଳ ମିଳିବ। ଯେଉଁ କାର୍ଯ୍ୟ କରିବାକୁ ଚାହିଁ କରିପାରୁନଥିଲେ ତାହା କଷ୍ଟରେ ହେଉ ପଛେ କରିପାରିବେ। ଦେହର ତାପମାତ୍ରା ବଢ଼ିପାରେ। ଆପଣ ବ୍ୟତିବ୍ୟସ୍ତ ହୋଇପଡ଼ିବେ। ପରିବାର ମଧ୍ୟରେ ଥିବା ଭୁଲ ବୁଝାମଣା ଶାନ୍ତ ପଡ଼ିବ। ପୂର୍ବାହ୍ନଠାରୁ ଅଷ୍ଟମ ଚନ୍ଦ୍ର ଗୋଚରରେ ଭ୍ରମଣ କରୁଥିବାରୁ ବହୁ ଅସୁବିଧାମାନ କରାଇବ। ଦୁର୍ଘଟଣା ହୋଇପାରେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ରବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ପ୍ରଦାନ କରିବେ ନାହିଁ। ପୂର୍ବାହ୍ନ ସମୟରେ ଷଷ୍ଠ ଓ ପରେ ସପ୍ତମ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଥିବାରୁ ଶୁଭ ଫଳ ମିଳିବ। ପୂର୍ବରୁ ଲାଗିଥିବା ଶତ୍ରୁମାନେ ଦୂରେଇ ଯିବେ। ବ୍ୟବସାୟ କରୁଥିବା ବ୍ୟକ୍ତିବିଶେଷଙ୍କ ସକାଶେ ଲାଭଦାୟକ ଦିବସ ହେବ। ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିବ। ସ୍ୱାସ୍ଥ୍ୟ ଭଲ ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ରବି ଶୁଭଫଳ ପ୍ରଦାନ କରିବେ। ଆପଣ ଜାଣିନଥିବା ସ୍ଥାନରୁ ଅର୍ଥ ମିଳିବ। ଚାକିରିରେ ପଦୋନ୍ନତି ହୋଇପାରେ। ବ୍ୟବସାୟରେ ସଫଳତା ମିଳିବ। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ପ୍ରାତଃ ସମୟରେ ଚନ୍ଦ୍ର ପଞ୍ଚମ ସ୍ଥାନରେ ଥିବାରୁ ଆପଣଙ୍କ ପରିବାରରେ ସନ୍ତାନମାନଙ୍କର ଶରୀର ଅସୁସ୍ଥ ହୋଇପାରେ। ଅର୍ଥ ଖର୍ଚ୍ଚ ହେବାର ଆଶା ଅଧିକ ଅଛି। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପ୍ରାତଃ ସମୟରେ ଚତୁର୍ଥ ଚନ୍ଦ୍ର ଅଶୁଭ। ପୂର୍ବାହ୍ନଠାରୁ ପଞ୍ଚମ ସ୍ଥାନକୁ ଚନ୍ଦ୍ର ଗମନ କରିବେ, ଅଶୁଭ ଫଳ ମିଳିବ। ଆଜି ଆପଣ ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଭୟଜାତ ହେବ। ମନରେ ବହୁ ଦୁଶ୍ଚିନ୍ତାମାନ ବୃଦ୍ଧି ପାଇବ। ସନ୍ତାନ ପୀଡ଼ା ଦେଖା ଦେଇପାରେ, ଯାହାଦ୍ୱାରା କି ବହୁ ଅର୍ଥହାନି ହେବ। ଘାତବାର ଅଶୁଭ ଫଳକୁ ଦ୍ୱିଗୁଣିତ କରାଇବ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ରବି ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରନ୍ତି।
ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର ଭ୍ରମଣ କରୁଛନ୍ତି। କିନ୍ତୁ ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧା ପାଉଥିବାରୁ ଶୁଭ ଫଳ କମ୍ ମିଳିବ। ଆଜି ଯେଉଁ କାର୍ଯ୍ୟ କରିବେ ତହିଁରେ ସଫଳତା ମିଳିପାରେ। କିନ୍ତୁ ଆଜି ଘାତବାର, ଘାତତିଥି ଓ ପୂର୍ବାହ୍ନଠାରୁ ଘାତଚନ୍ଦ୍ର ଭୋଗ ହେଉଥିବାରୁ ମାନସିକ ଚାପ ବୃଦ୍ଧି ହେବ। ଆତ୍ମୀୟ ସ୍ୱଜନମାନେ ଆପଣଙ୍କ ପାଖରୁ ଦୂରେଇ ଯିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଅଷ୍ଟମ ରବି ବାଧାପ୍ରାପ୍ତ ଅଛନ୍ତି। ଅଶୁଭ ଫଳ କମ୍ ମିଳିବ। ପ୍ରାପ୍ତ ସମୟରେ ଚନ୍ଦ୍ର ଦ୍ୱିତୀୟ ସ୍ଥାନରେ ରହି ଅଶୁଭ କରାଇବ। ଆପଣ ଯାହା ଚାହିଁବେ ତାହା କରି ନ ପାରିବାରୁ ସମାଲୋଚିତ ହେବେ। ପ୍ରତ୍ୟେକ କାର୍ଯ୍ୟରେ ବାଧା ଆସିବ। ଆଜି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ବୁଝାମଣା ଭୁଲ ହୋଇଯିବ। ପୂର୍ବାହ୍ନ ପରେ ଚନ୍ଦ୍ର ତୃତୀୟ ସ୍ଥାନକୁ ଗମନ କରି ଶୁଭଫଳ ପ୍ରଦାନ କରିବେ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପୂର୍ବାହ୍ନ ସମୟରେ ଶ୍ରୀଚନ୍ଦ୍ର ଶୁଭଫଳ ପ୍ରଦାନ କରିବେ। ପରିବାରକୁ ବନ୍ଧୁ ଆଗମନ କରିବେ ଓ ସ୍ୱାଦିଷ୍ଟ ଆହାର କରିବେ। ପୂର୍ବାହ୍ନ ପରେ ଚନ୍ଦ୍ର ଦ୍ୱିତୀୟ ସ୍ଥାନକୁ ଗମନ କରୁଥିବାରୁ ଅଶୁଭ ଫଳ ମିଳିବ। ସପ୍ତମ ରବି ଅଶୁଭ, କିନ୍ତୁ ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଥିବାରୁ କମ୍ ଅଶୁଭ ହେବ। ଯେଉଁ କାମକୁ ସୁରୁଖୁରୁରେ କରିପାରୁଥିଲେ ଆଜି ସେହି କାମକୁ କରିପାରିବେ ନାହିଁ। ଶରୀରରେ ପେଟ ରୋଗ ସୃଷ୍ଟି ହୋଇପାରେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପୂର୍ବାହ୍ନ ସମୟରେ ଘାତଚନ୍ଦ୍ର ଅଶୁଭ। ଆପଣ ମାନସିକ ଭାରସାମ୍ୟ ହରାଇ କିଛି ଅଘଟଣ କରିପାରନ୍ତି, ସତର୍କ ରୁହନ୍ତୁ। ପୂର୍ବାହ୍ନ ଗତେ ଶ୍ରୀଚନ୍ଦ୍ର ଶୁଭ, ଷଷ୍ଠ ରବି ଶୁଭ। ଅନାବଶ୍ୟକୀୟ ଯନ୍ତ୍ରଣାରୁ ମୁକ୍ତି ମିଳିବ। ଅଚାନକ ଧନଲାଭର ସୁଯୋଗ ମିଳିବ। ଘାତତିଥି ଓ ଘାତବାର ଭୋଗ ହେଉଥିବାରୁ ଶରୀରରେ ଆଘାତ ଲାଗିପାରେ।